ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ନାକେ ପତିଦେବ ଫେର୍ ଆଣିଥିଲେ ଆମ୍। ତ କେନ୍ ଫେର୍ ଆଣିଥିଲେ ଆମ୍ ବେଲେ ପଚେଇ ଦିଅ କହିଲେ। ବେଲେ ପାଚିଲା ସେ ବଲଟେ ସବୁ ମାନେ କଞ୍ଚାଟା ବେଲେ ଆମ୍ ଖାଲି ତ ଲେତି ନାଇଁ ହେବାର୍ ବେଲେ ନିକେ ଏଇଟା ପଚେଇ ଦିଅ ବୋଇଲେ। ବେଲେ ନିକେ ମୁଇଁ ଏଇଟା ପଚେଇ ଦଉଛେ ଆମ୍କେ। ଆଉ ତାପରେ ଏଇଟା କହୁଥିଲି କି ଗୁଟେ ବି ଲେତି ନାଇଁ ସବୁ ଆମ୍ କେଁ ବୋଲୁଥିଲି। ବେଲେ ହଁ, ସବୁ ଏଇଟା ଆମେ ପଚେଇ ଦିଅ ଯେ ପାଚିଯିବା ବୋଲୁଥିଲି। ବେଲେ ଏଇଟା ମୁଇଁ ପଚେଇ ଦଉଥିଲି। ଗୁଟେ ଗଞ୍ଜଟାକେ ନାଇକେ ହେଟା ମାନେ ଅଖା ପାକେଟ୍ ଗୁଟେ ଦେଇକରି ନାଇକେ ସେତି ହେଟା ରୋକିଦେଲି। ଆଉ ତାର୍ ଉପରେ ଫିର୍ ସେ ଅଖା ପାକେଟ୍ ଗୁଟେ ଦେଇକରି ନାଇକେ ଢାପିଦେମି। ବେଲେ ଗୁମଗୁମେଇ କରି ସବୁ ମାନେ ଆମ୍ ପାଚି ଯାଏସି। ଆଉ ତାପରେ ଏଇଟା ଦେଖୁନ୍, ଆମେ ଚାହା ପାନି କିଛି ବି ନାଇଁ ପିଇଥାଇ ତାହେଲେ। ବେଲେ ଏଇଟା ତାପରେ ଚାହା ଏଇଟା ମୁଇଁ ବାଢ଼ି ଦଉଛେ ତ ପତିଦେବକେ ଦେବାର୍ ଲାଗି। ତ ଆଇସା ଯାଇଛେ ଖାଇକରି ନେକେ, ତାପରେ ଟ୍ୟୁସନ୍ ଯାଇଛେ। ଆଉ ତାପରେ ଏଇଟା ଦେଖୁନ୍, ବରା ବି ଥିଲା। ଚାହା ଆଉ ବରା କରି ନେକେ ଏଇଟା ଦେଇଦେମି, ତ ତାପରେ ଖାଇବେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପତିଦେବକେ ଦେଇଦେଲି ଚାହା ଆଉ ବରା କରି କରି। ବେଲେ ନିକା ଏଇ ଟାଇମ୍କେ ଆଇସା ଆସିଥିଲା ନ ବେଲେ ତାହାକେ ଖା ରେ ବେଟା ବୋଲିନି। ବେଲେ କିନି କହେସି ନାଇଁ ଖାଏଁ ବଏଲା। ଆଉ ଥଣ୍ଡା ପିଇମି ବୋଲିକରି ନେକା କେଥିନି ପୁରା ଜିଦ୍ଦି କଲା, କାନ୍ଦଲା କେଥିନି ଗୁଡ଼ଗୁଡ଼ି ଗୁଡ଼ଗୁଡ଼ି। ତ ମୁଇଁ ଥଣ୍ଡା ପିଇମି, ଆଉ କିଛି ଅଧିକା ମାନେ କିଛି ଅଲଗା ଜିନିଷ ନାଇଁ ଖାଏ, ମୁଇଁ ଥଣ୍ଡା ମତେ ଘିନି ଦିଅ, ଥଣ୍ଡା ପିଇମି ବୋଲି କେଥିନି ପୁରା ଜିଦ୍ଦି କଲା। ତ ଏନ୍ତା ପୁରା ଜିଦ୍ଦି କରୁଛି ଘାଏ ଘାଏ ନାଇଁ କହନ ପୁରା। ମତେ ଘାଏ ଘାଏ କେତେ ଚିନ୍ତା ଲାଗ୍ସି। ତ ଇହାଚିନି ଏତ୍କି ଜିଦ୍ଦି କରୁଛି, ଆଉ ପଛକେ ଫିର୍ ସୁଧରିବା କି ନାଇଁ ସୁଧରି ବୋଲିକି ନିକା ମତେ ବଢ଼ା ପୁରା ମାନେ ଚିନ୍ତା ଲାଗ୍ସି କେତେଟେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଏକା ମୁଇଁ ଶାଗ୍ ଘିନିଥିଲି। ତ ଶାଗ୍କେ ଏଇଟା ନେକା ଟିକେ ବାଛି ଦଉଛେ। ଆଉ ଶାଗ୍ ଇଟା ନେକା 5 ଟଙ୍କାର ଘିନିଥିଲି। ଦେଖୁନ୍ କେତେ ସାରା ଶାଗ୍ ଯେ, ଆଉ ବଢ଼ିଆ ପୁରା ହେଇଥିଲା। ଆଉ ନେକେ ଏଇଟା ଆମର ଏନ୍କେ ନେକା ସବୁବେଲେ ଏନ୍ତା ଶାଗ୍ ଡାଲିଟା ମାନେ ଆଉଥିସି, ମାନେ ବଢ଼ିଆ ଲାଗ୍ସି। ଆଉ ଏନ୍ତା ନେକା ସବୁଦିନ ନେକା ଶାଗ୍ ଡାଲି ଟିକେ ହଉଥିଲେ ନେକା ଖାଇବାର୍ ଲାଗି ଭଲ୍ ଲାଗ୍ସି। ବେଲେ ନେକା ଏଇଟା ମୁଇଁ ଘିନି ଦେଇଥିଲି, ଏଇଟା ଖଡ଼ା ଶାଗ୍। ତ ଖଡ଼ା ଶାଗ୍ ଏଇଟା ନେକା ମୁଇଁ ଘିନିଥିଲି ଏଇଟା 5 ଟଙ୍କାର। ଆଉ ଏଇଟା ବାଛି ଦଉଛେଁ ଦେଖୁନ୍। ଏଇଟା ଆଇସା ଆସିକରି କେନ୍ତା ପୁରା ଲାଡ଼ ଟିକେ ବି ହେଇ ଦଉଛେ। ତ ହେଟା ଗାଧେଇ କରି ଯାଇଥିଲା ବେଲେ ନେକା ସାର୍ଟଟା ହେଟା ପିନ୍ଧିଲା ବେଲେ, ତାପରେ ମୁଇଁ କହିଲି କି ବେଟା, ହେ କଲା ସାର୍ଟଟା ନାଇଁ ପିନ୍ଧି, ଟାଇଟ୍ ହେବା ତୋତେ, ଆଉ ନାଇଁ ଲାଗ୍ବାର୍, ନାଇଁ ପିନ୍ଧ ବୋଲି କହିଲି। ବେଲେ ହେଟା ପିନ୍ଧିକରି ଆସିକରି ମତେ ଦେଖଉଥିଲା, ତମେ ଟାଇଟ୍ ହେବା ବୋଲି କହୁଥିଲା। ଦେଖୁନ୍ କେନ୍ତା ମାନେ ଢିଲା ଫିଲା ହେଇଛେ ଆଉ ବଢ଼ିଆ ଲାଗୁଛେ ମତେ ବୋଲିକରି ସେ କହୁଥିଲା। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍ ଏକା ମୁଇଁ ଶାଗ୍ ଘିନିଥିଲି। ଆମର୍ ଇନକେ ନେକା ସବୁବେଲେ ଶାଗ୍ ମାନେ ଆସି ବେଲେ ହେଟା ଘିନିଥିଲି 5 ଟଙ୍କା। ଆଉ ତାପରେ ଶାଗ୍କେ ଏଟା ଖରଡ଼ି ଦେଲି। ତ ଆଜିକା ନେକା ଭାତ୍ ହେଟା ମାନେ ନେକା ନାଇଁ ରାନ୍ଧି କିଛି। ତ ବାସି ଭାତ୍ ହେଲା ବେଲେ ନେକା ବାସି ଭାତ୍ ଖାଇକରି ସରେଇ ଦେମା ବୋଇଲି। ଭାତ୍ ରହିଥିବା କେତେ ହେଲେ ଭାତ୍ ଫିର୍ ରାନ୍ଧବ, ଫିର୍ ଫିକା ଉଡ଼ା ହେଇଯାସି। ବେଲେ କହିଲି କି ଆଜିକା ଭାତ୍ ଭୁତି ନାଇଁ ରାନ୍ଧେ, ତୁନ୍ ତୁନା ଟିକେ କାଣା ରାନ୍ଧିମି ବୋଲି। ଆଉ ବାସି ଭାତ୍ ଥିଲା ବେଲେ ନେକା ଏଇଟା ଖାଇଦେଲୁ ବାସି ଭାତ୍। ତ ଆଇସା ପତିଦେବ ଖାଇସାରିଲେନ। ଆଉ ଏଇଟା ମୁଇଁ ଖାଇ ବସିଛେ। ଦେଖୁନ୍, ଆଲୁ ବି ଭାଜିଥିଲି, ଶାଗ୍ ଖଡି ଦେଇଥିଲି ଆଉ ଆଲୁ ଭାଜିଥିଲି। ଆଉ ଏଇଟା ବସିକରି ମୁଇଁ ଖାଇଦଉଛେ ଦେଖୁନ୍। ଆଉ ବାସି ଭାତ ନେକେ ଖରା ମାସେ କେତେ ପୁରା ଭଲ୍ ଲାଗ୍ସି। ପୁରା ବାସି ଭାତ ମୁଠେ ଖାଇବ ବେଲେ ନେକେ ପୁରା ଜୀବନଟା ପୁରା ଶାନ୍ତି ଲାଗ୍ଲା ଭଳିଆ ଲାଗ୍ସି। ତ ଖରା ମାସେ ନେକେ ବାସି ଭାତ ଖାଇଲେ ନାଇଁ କହନ, ପୁରା ଜୀବନ ବଞ୍ଚୁଛି ମତେ ଲାଗ୍ସି ବାସି ଭାତ। ଅନ୍ୟ କେନ୍ ଜିନିଷ୍ ଖ କି ନାଇଁ ଖ, ନେକେ ବାସି ଭାତ ଯଦି ଟିକେ ହେଇଛେ, ବାସି ଟିକେ ଯଦି ନୁନ୍ ଟିକେ ଗୁଲି କରି ବି ପିଇଦେବ ନେକେ ମାନେ କେତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ନେକେ ହେଟା ଖାଇ ପିଇ ସାରିଲୁ। ଆଉ ଖୁରିନା ମାନେ ସବୁ କିଛି ମୁଇଁ ପକେଇ ଦେଇଛେ, ନାଇଁ ମାଜବାର୍ ତେଲ୍। ଆଉ ତାପରେ ଏଇଟା ପାଏନ୍ ଦେଇଥିଲା। ତ ଇହାଦେ ବାଜିଥିଲା ନ 1:30 କି 2 ହେନ୍ତା ବାଜି ଯାଇଥିବା। ଆଉ ପାଏନ୍ ଦେଲା, ପାଏନ୍ଟା ସପ୍ଲି ପାଏନ୍ ପଡ଼ଲା ବେଲେ ନିକେ ପାଏନ୍ କାହିଁ ନାଇଁ ଥାଇ ଘର ୟାକୁ ବେଲେ ଏଇଟା ମୁଇଁ ଛିନି ଦଉଛେଁ। ଆଉ ବେଲେ ବାରିଆଡ଼େ ହେଟା ଛିନି ଛୁନା ସାରିଲି। ତାପରେ ଘରେ ଟିକେ ହେଟା ଢୋଲ୍ ଗୁଟେ ମେଲା ହେଇଥିଲା ବେଲେ ନିକା ଢୋଲ୍ଟେ ବି ହେଟା ମୁଇଁ ଛିନିଦେଲି, କୁଲର୍ ଥି ବି ହେନ୍ତା ଛିନିଦେଲି। ଆଉ ତାପରେ ଏଇଟା ଦେଖୁନ୍, ମାସର ଭୋଗ ମାନେ ତ ସାବିତ୍ରୀ ବ୍ରତର ଯେ ତ ଏଇଟା ଭୋଗ ମାନେ ଏଇଟା ବେଲେ ଆସୁନ୍ ଖାଏମା ସମସ୍ତେ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆଇସା କାଣା କରୁଛେ, ସେ ବ୍ରତ ଆଉ ଚୁଡ଼ି ମାନେ ଯେନ୍ ଥିସି କେ ତ ସେଟାକେ ଅଲଗଉଛେ ସବୁ। ଆଉ ଏଇଟା ଭୋଗ ଖାଇମି ବୋଲଛେ। ତ ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ଦେଖୁଥାଉନ୍ ଭିଡ଼ିଓଟା ଆଗକେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗବା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ବାଜିଥିଲା ନ, 4 ବାଜିଥିଲା ନ, ଆଉ ଆଇସା ଟ୍ୟୁସନ୍ ଯିବାର ଟାଇମ୍ ଆସିଯାଇଥିଲା ବେଲେ ତ ଏଇଟା ତାହାକେ ଟିକେ ରାପି କରି ଟିକେ ଦଉଛେ। ତ ଦୁହି ବେଲି ଯାଏସି, ସକାଳ ବେଲି ଯାଏସି ଆଉ ବେଲୁ ବେଲି, ତ ଦୁହି ବେଲି ଯାଏସି ଟ୍ୟୁସନ୍। ଟିକେ ଏଇଟା ରାପି କରି ଦେଇକି ଟିକେ ଯତନ ପାତନ କରିଦଉଛେ। ତାପରେ ଯିବା ଟ୍ୟୁସନ୍ ଇହାଛିନି, ଆଉ ତାପରେ ଫିର୍ ସେ ମୁଇଁ ରନ୍ଧା ବଢ଼ା କର୍ମି। ଆଉ ତାପରେ ନେକା ଖୁରିଗିନା ମାନେ ସବୁ ପଡ଼ିଥିଲା ତେଲ୍ କିଛି ବି ନା ମାଜିଥି ତେଲ୍ ଦେଖୁନ୍।
ଜହ ଖାଇ ଦେଇଛୁ। ଆମେ ତୁଇ ଖାଇଛୁ ସବୁ, ଆମେ କେନ୍ ଖାଇଛୁ? ଆମେ ନାଇଁ ଖାଇ। ଆମେ ଖାବାର ଫିକା ବସୁ ଖୋଲି ଖାଇସୁଁ ଆର୍ ଫିକି ଦେସୁଁ।
ତାପରେ ଫ୍ରେଣ୍ଡସ୍, ନାଇକେ ଇଆଡ଼େ ରନ୍ଧା ଘରଟା ଦେଖୁନ୍। ତାପରେ ମୁଇଁ ଭାତ ଚଢ଼େଇ ଦେଇଛେ, ଭାତ ହଉଛେ। ଆଉ ତାପରେ ନାଇକେ ଏଇଟା ଆଲୁ ଯେନ୍ ଭାଜିଥିଲି, ତ ଆଲୁ ଟିକେ ଏଇଟା ରହିଥିଲା ବେଲେ ନାଇକେ ଗୋଟେ ଗିନାଟାକେ ଏଇଟା ମାନେ କାଢ଼ିକରି ରଖିଦେମି। ତ ଏଇଟା ଫେର୍ ରାତିରେ ଖାଇ ହେବା। ଆଉ କଢ଼େଇକି ଫେର୍ ମାଜି ଘଷିଦେମି। ତ ଇହାଛିନି ଫେର୍ କାଁ କାଁ ତୁନ୍ ଟିକେ ରାନ୍ଧମି ଯେ, ତ ଭାବୁଛେ ଦାଏଲ୍ ଟିକେ ରାନ୍ଧମି, ଆଉ ସିମଲା ମିର୍ଚା ଅଛି ତ ସେଟାକେ ମୁଇଁ ଭାଜିଦେମି। ତ ସିମଲା ମିର୍ଚା ସେ ହାଟୁ ଆନ୍ଲାଟା, ତ ସେଟା ଶୁଖି ଶୁଖା ଗଲାନ। ଆଉ ହେନ୍ତା ଆସି ବେଶୀ ହେନ୍ତା ତୁନ୍ ଶାଗ୍ ଆନ୍ବ ମାନେ ପନିପରିବା ଆନ୍ବ ବେଲେ ନେକେ ଖରା ମାସର୍ ଦିନେ ନେକେ ସବୁ କିଛି ଶୁଖି ଯାଏସି। ଆଉ ବେଲେ କେନ୍ଟା ରାନ୍ଧ୍ମି କେନ୍ଟା ରାନ୍ଧ୍ମି ଏନ୍ତା ଲାଗୁଥିସି। ଆଉ ଡେଲି ହେଲେ ମାନେ ସବୁବେଲେ କେତେ ଦୁଇଟା ତିନିଟା ଲେଖାନ୍ ତୁନ୍ ରାନ୍ଧ୍ବ, ନି ରାନ୍ଧ୍ଲେ ଯେ ଇଆଡ଼େ ତାପରେ ଶୁଖି ଯାଏସି ତୁନ୍ ଶାଗ୍ ସବୁ। ଆଉ ତାପରେ ଇଆଡ଼େ ଦେଖୁନ୍, ଏଇଟା ପ୍ଲାଷ୍ଟିକ୍ର ଏଇଟା ମାନେ ବାଲ୍ଟିନ୍ଟି, ଏନ୍ତା ଡାଲା, ଫୁଲ୍ ଡାଲାଟି ଆଉ ଛୋଟେ ଷ୍ଟୁଲ୍ଟେ ଏଇଟା ଘିନିଛେ। ଦେଖୁନ୍, ମାତ୍ର 20 ଟଙ୍କା ଲେଖାନ୍। ତ ଆପଣମାନେ ବିଶ୍ୱାସ ବି ନାଇଁ କରିବେ। ଦେଖୁନ୍, ଏଇଟା ମାତ୍ର 20 ଟଙ୍କା କି କେତେଟା ଜିନିଷ୍, ମାନେ ଗୁଟେକେ 20 ଟଙ୍କା ଲେଖାନ୍ ବଲ ତ ଏଇଟା ଗୁଟେକେ 20 ଟଙ୍କା ଲେଖାନ୍। ଏଇଟା ବି 20 ଟଙ୍କା ଷ୍ଟୁଲ୍, ଆଉ ଫୁଲ୍ ଡାଲା ବି 20 ଟଙ୍କା, ବାଲ୍ଟିନ୍ ବି 20 ଟଙ୍କା। ତ ତିନିଟା ମିଶିକରି ନେକେ 60 ଟଙ୍କା ଦେଲି। ଆଉ କେତେ ମାନେ ବଢ଼ିଆ ହେଇଛି ଦେଖୁନ୍, 20 ଟଙ୍କିଆ ଜିନିଷ୍ ଦେଖୁନ୍ କେତେ ପୁରା ମସ୍ତ ହେଇଛି ଯେ। ତ ଏଟା ଛୋଟେ ଷ୍ଟୁଲ୍ଟେ ବି ଘିନିଛେଁ, ଆଇସା ଖୁସ୍ ହେବା ବସ୍ବା ବୋଲିକରି ନେକେ ତାହାକେ ଛୋଟେ ଷ୍ଟୁଲ୍ଟେ ହେଟା ବି ଘିନି ଦେଇଛେ ଦେଖୁନ୍। ଆଉ ଏଇଟା ଫୁଲ୍ ଡାଲାଟେ, ତ ଫୁଲ୍ ଫୁଲା ରଖ୍ବାର୍ ଲାଗି ନେକେ, ପୂଜା ପାଠ କର୍ବାର୍ ଲାଗି ଏନ୍ତା ଫୁଲ୍ ଡାଲାଟେ ବି ହେଟା ମୁଇଁ ଘିନିଛେଁ। ଆଉ ମତେ ତ ବଢ଼ିଆ ଲାଗ୍ଲା। ତ ଇନକେ ସେ ନାଇକେ ହରେକ୍ ମାଲ୍ ମାନେ ଯେନ୍ ଆଏସନ୍, ତ ସେଟା ହରେକ୍ ମାଲ୍ ମାନେ ହେଟା ଆସିଥିଲା ବେଲେ ନିକେ ହେଟା ଘିନି ଦେସି ବୋଇଲି। ଆଉ ବହୁତ ସାରା ଲୋକ୍ ବି ଘିନଲେ। 20 ଟଙ୍କାକେ କିଏ ନି ଘିନବା ହେଲେ କହ ତ, ଏତେ ଶସ୍ତା ଜିନିଷ୍। ତ ହେନ୍ତି ତ ଖାଇକରି ବି ଉଡ଼ି ଯାଉଛେ। ଆଉ 20 ଟଙ୍କା ଜିନିଷ୍ ଯଦି ଘିନବ ବେଲେ ରହେବା ହେଲେ ମାନେ ଦିନାଦୁ ବ୍ୟବହାର ବି କରିହେବା। ନହେଲେ ତ ପ୍ଲାଷ୍ଟିକ୍ର ଜିନିଷ୍ ହେଲେ କେତେ ଦିନ ରଖ୍ବ, ଫାଟି ଫୁଟା ବି ଯାଏସି। ତ ଏଇଟା ଦେଖୁନ୍, ତାପରେ ରାତିର ଟାଇମ୍ ଏଇଟା ଥିଲା, ତ ଏଇଟା ଦେଇ ମାଝି ଭାତ ବଢ଼େଇକରି ଖାଉଛନ୍। ଦେଖୁନ୍, ଏଇଟା ଦାଏଲ୍ ରାନ୍ଧିଥିଲି ଆଉ ତାପରେ ସିମଲା ମିର୍ଚା ଭାଜିଥିଲି। ତ ଆଇସାକେ ବି ଇଆଡ଼େ ଖାଇବା ଲାଗି ଦେଇଛେ। ଆଉ ଦେଖୁନ୍ ତ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେ ଫ୍ରେଣ୍ଡସ୍, ବାଏ, ଟାଟା ଫ୍ରେଣ୍ଡସ୍।